Welcome to my mini vlog. ମୁଁ ନା ପୁରା ରେଡ଼ି ହେଇକି ବାହାରି ଆସିଲି ମେଳା ବୁଲିବା ପାଇଁ। ଆଉ ମେଳାଟା ଲାଗିଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ସେଇଠି ନା ସୁଭଦ୍ରା ଶକ୍ତି ମେଳା ଲାଗିଛି। ଆଉ ମେଳା ମୁଁ କେମିତି ମିସ୍ କରିବି? ମେଳା ତ ମୋର ପୁରା ଫେଭରାଇଟ୍। ତ ହଜବେଣ୍ଡକୁ ଜବରଦସ୍ତି ନେଇକି ଆସିଲି, ଚାଲ ମୋତେ ମେଳା ବୁଲେଇକି ଆଣିବ। ତ ସେଇଠି ନା ଦୁଇଟା ଗେଟ୍ ଅଛି। ଆମେ ଯେଉଁ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ସେଇଟା ଷ୍ଟାର୍ଟିଂ ଥିଲା ଫୁଡ଼୍ କୋର୍ଟ। ବଟ୍ ଆଜି ତ ମୋର ବଡ଼ ଓଷା, ମୋର ଫାଷ୍ଟିଂ, ମୁଁ ତ ୱିଦାଉଟ୍ ପାଣି ବାଲା କରିଛି, ନିର୍ଜଳା ବ୍ରତ। ତ କ'ଣ କରିବି, ଫୁଡ଼୍ କୋର୍ଟ ଆଡ଼କୁ ମୁଁ ଜମା ବି ଦେଖିନି। ବଟ୍ ବହୁତ ସାରା ଷ୍ଟଲ୍ ଲାଗିଥିଲା। ଦେନ୍ ତାପରେ ଥିଲା ଚିଲଡ୍ରେନ୍ସ ମାନଙ୍କ ପାଇଁ ବହୁତ ସାରା ଦୋଳି ଲାଗିଥିଲା, ଖେଳିବା ପାଇଁ ବଢ଼ିଆ ଥିଲା। ତାପରେ ଆମେ କିଛିଟା ମସଲା ଦେଖିଲୁ। ଆଉ ହଁ, ଏସବୁ ନା ପୁରା ଅର୍ଗାନିକ୍ ଅଛି ଏଥିରେ, ମାନେ ବହୁତ ବଢ଼ିଆ ସ୍ମେଲ୍ ତାର। ଦେନ୍ କିଛିଟା ଆର୍ଟିଫିସିଆଲ ଜୁଏଲାରୀ ଦେଖିଥିଲି, ଯେଉଁଟା ବହୁତ ସୁନ୍ଦର ଲାଗିଲା। ସେ ଇୟରିଙ୍ଗସ୍ ଗୁଡ଼ା ନା ବହୁତ ବଢ଼ିଆ ଲାଗିଲା। ଆଉ ଏ ପର୍ଟିକୁଲାର ଏ ବ୍ୟାଙ୍ଗେଲ୍ସ ଗୁଡ଼ା ବି ଏଇଟା ବହୁତ ସୁନ୍ଦର ଥିଲା। ଦେନ୍ କିଛିଟା ମାଟି ଜିନିଷ ଦେଖିଲୁ। ମାନେ ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମାନେ ବିକୁଛନ୍ତି ନା ସେମାନେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ମାନେ ବାର୍ଗେନିଂ ତ କରିବେ ଆପଣ, ବଟ୍ ସେମାନେ ନାହିଁ କଲେ ବି ଯେଉଁ ସୁଇଟ୍ ୱେଟା ଥାଏ ନା, ୱେ ଅଫ୍ ଟକିଂ, ସେଇଟା ବହୁତ ଭଲ। ପ୍ଲିଜ୍ ଯେଉଁମାନେ ବି ଯାଇନାହାନ୍ତି ଯାଆନ୍ତୁ। ଆଉ ତାପରେ ଏଇ ଯେଉଁ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି ନା, ଏଇଟା ଧାନରେ ତିଆରି ହେଇଛି। ଏଇଟା କେଉଁଝରରୁ ଆସିଛି। ଏ ଷ୍ଟଲ୍ଟା ତାଙ୍କର କେଉଁଝରରୁ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ବହୁତ। ଦେନ୍ ଆମ ଷ୍ଟେଟ୍ର ବି ଶାଢ଼ୀ ଲାଗିଥିଲା, ତା ସହିତ ଅଦର ଷ୍ଟେଟ୍ର ବି ଶାଢ଼ୀ ଲାଗିଛି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର suit piece, co-ord set. Particular ଏଇ ଶାଢ଼ୀ ଗୁଡ଼ା ତ ମୋତେ ବହୁତ ଭଲ ଲାଗିଲା। ବଟ୍ ମୋର ତ ସମ୍ବଲପୁରୀ ଶାଢ଼ୀ ଫେଭରାଇଟ୍। ମାନେ ଗୋଟେ ପିଲା ମୁଁ, ଆଜି ମୋର ଫାଷ୍ଟିଂ, ପୁଣି ନିର୍ଜଳା ବ୍ରତ। ମୁଁ ଓଷା ବ୍ରତକୁ ନ ମାନିକି, ମାନେ ଖାତିର ନ କରିକି ଆସିଲି ମେଳା ବୁଲିବି। ବଟ୍ ମୋ ସ୍ୱାମୀ ମୋ ପାଇଁ ଗୋଟେ ବି ଶାଢ଼ୀ କିଣିଦେଲେନି। ଏଇଟା କେଉଁ ଟାଇପ୍ର ନିର୍ଯାତନା ମୁଁ ଜାଣିପାରୁନି ୟାର। କ'ଣ କରିବା, ଛାଡ଼ନ୍ତୁ, ତାଙ୍କୁ ତ ଆଉ ଚେଞ୍ଜ କରିହେବନି। ଦେନ୍ ଏଇ ମୂର୍ତ୍ତିଟା ନା ସମ୍ବଲପୁରରେ ଆସିଥିଲା। ଏଇଟା ପଥରରେ ବନେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଉ ଏଇ ଆଚାର ଯେଉଁ ଦେଖୁଛନ୍ତି ନା, ଏଇଟା ହେଲା କଲରା ଆଚାର, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ମୁଁ ଜାଣି ବି ନଥିଲି କି କଲରାର ଆଚାର ବନା ହୁଏ। ପୁଣି ଗୋଟା କଲରା, ତା ସହିତ ଛୋଟ ଛୋଟ ପିସ୍ରେ ବି ବନା ହେଇଛି କଲରା। ଦେନ୍ କିଛିଟା ଡଲ୍ ଦେଖିଥିଲି, ବହୁତ ସୁନ୍ଦର ଥିଲା ଡଲ୍। ବାକି ଡଲ୍ଟା ଟିକେ ମୋତେ ଓଭର ପ୍ରାଇସ୍ ଲାଗିଲା। ମେ ବି ଠିକ୍ ହିଁ ଥିବ, ବଟ୍ ମୋତେ ତ ଟିକେ ଓଭର ପ୍ରାଇସ୍ ଲାଗିଲା। ଦେନ୍ କିଛିଟା ଫଙ୍କସନ୍ ବି ସେଇଠି ହେଉଥିଲା, ନାଚ ଗୀତ ଏମିତି। ତାପରେ ମୁଁ ଟିକେ ସିଲଭର ଜୁଏଲାରୀ ଦେଖିଲି, ବହୁତ ସୁନ୍ଦର ଥିଲା। ଆଉ ହଁ, ଏଇ ସପ୍ଟାକୁ, ଏଇ ଭାଇଙ୍କୁ ମନେ ରଖିଥାନ୍ତୁ। ଏଇଠୁ ନା ବହୁତ ସୁନ୍ଦର ସୁନ୍ଦର ଅଛି ମାଟି ଜିନିଷ। ଆମେ ବହୁତ ସାରା ଆଣିଲୁ, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଏଇଠି ଲାଖ ଚୁଡ଼ି ଲାଇଭ୍ ବନା ହେଉଛି। ଦେନ୍ ନା ଏଠି ବହୁତ ଭିଡ଼ ଥିଲା, ମାନେ ଭଲ ଭଲ ଡିଜାଇନ୍ ବନଉଛନ୍ତି ନା, ସେଥିପାଇଁ ବହୁତ ଭିଡ଼। ଦେନ୍ ତାଙ୍କ ପାଖରେ ବହୁତ ସାରା ଅର୍ଡ଼ର ବି ଅଛି, ସେଥିପାଇଁ ମୁଁ ଆଣିପାରିଲିନି। ବାକି ମେଳାରୁ କ'ଣ କ'ଣ ଆଣିଲି ନା, ସେଟା ନେକ୍ସଟ ବ୍ଲଗ୍ରେ ଦେଖିବା। ଠିକ୍।